ବ୍ରହ୍ମପୁରର ଡ୍ରିମ୍ ପ୍ରୋଜେକ୍ଟରେ ଅହେତୁକ ବିଳମ୍ବ। ବର୍ଷ ପରେ ବର୍ଷ ବିତୁଛି, କାମ ସରୁନି। ଟ୍ରାଫିକ୍ ସମସ୍ୟାରେ ଛନ୍ଦି ହୋଇ ପଡ଼ିଥିବା ବ୍ରହ୍ମପୁର ସହରକୁ ମୁକ୍ତ କରିବା ନିମନ୍ତେ ରିଂ ରୋଡର ପରିକଳ୍ପନା କରାଯାଇଥିଲା। 2018-19 ମସିହାରେ ରତ୍ନପୁରଠାରୁ ହଳଦିଆପଦର ପର୍ଯ୍ୟନ୍ତ 12 kilometre 300 metre ରିଂ ରୋଡ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଥିଲା। ମୋଟ 167.609 ଏକର ଜମି ଆବଶ୍ୟକ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ 60.019 ଏକର ଜମି ଅଧିଗ୍ରହଣ ସରିଥିଲା। 2023 ନଭେମ୍ବରରେ ରାଜ୍ୟ କ୍ୟାବିନେଟ୍ରେ ରିଂ ରୋଡ ପାଇଁ ଅନୁମୋଦନ ମିଳିଥିଲା। ମୋଟ 184 କୋଟି ଟଙ୍କାରେ ଏହି ବୃହତ୍ ପ୍ରକଳ୍ପ କରାଯିବା ନେଇ 2023 ମାର୍ଚ୍ଚ 15ରେ ଦୁଇଟି ଠିକା ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 2025 ଶେଷ ସୁଦ୍ଧା ରିଂ ରୋଡ କାମ ଶେଷ କରାଯିବା ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାମ ଅଧପନ୍ତରିଆ ରହିଛି।
ରିଙ୍ଗ ରୋଡ ହେବା କଥା 2011 ଆରମ୍ଭ ହେଲାଣି, 2025, 14 ବର୍ଷ କମ୍ପ୍ଲିଟ୍ ହେଲାଣି, 15 ବର୍ଷ ପହଞ୍ଚୁଛି। ଖର୍ଚ୍ଚ ଅଟକଳ ବଢ଼ି ବଢ଼ି ଚାଲିଛି। ସମସ୍ୟା ହେଉଛି ଜମି ଅଧିଗ୍ରହଣ। ଜମି ଅଧିଗ୍ରହଣ ନକରି ରିଙ୍ଗ ରୋଡ କରିବାଟା କେତେ ଯୁକ୍ତ, ସେ ସରକାର ଜାଣିଥିବେ। ଖାଲି ରିଙ୍ଗ ରୋଡ ନାହିଁ, ତା ସହିତ ରତନପୁର ବ୍ରହ୍ମପୁର ବାଇପାସର ଯେଉଁ ସ୍ୱପ୍ନ ଆମେ ଦେଖୁଥିଲୁ, ସେ ସ୍ୱପ୍ନ ମଧ୍ୟ କେବେ ସାକାର, ତା ମଧ୍ୟ ପ୍ରଶ୍ନବାଚୀ ରହିଛି।
ଚାରିଆଡ଼େ ଦୃଷ୍ଟି କାମ ହୋଇଗଲା ଭଳି ଲାଗୁଛି, ସବୁ ଜାଗା କନେକ୍ଟେଡ୍ ରୋଡ୍ ଦୁଶିଲା ଭଳି, କିନ୍ତୁ ଆହୁରି 3 ବର୍ଷ ଆହୁରି କନେକ୍ସନ୍ ହେବ। ହେଲେ ସେ ଯେଉଁ ପୂର୍ବନା ସରକାରର ଯେଉଁ ଷ୍ଟାଇଲ୍, କାମ ଚାଲିଥିବ, ସରକାର ଚାଲିଥିବ, କାମ ଚାଲିଥିବ, ସେମିତି ଲାଗିଲା ଆଜ୍ଞା। ଯେତେ ଶୀଘ୍ର ହେବ ଏହାର ଗୋଟେ ପ୍ରତିକାରାତ୍ମକ ବ୍ୟବସ୍ଥା କରନ୍ତୁ। ଗୋଟିଏ ପାଖରେ ପାଞ୍ଚଟି ମୂଲିଆ ଲଗାନ୍ତୁ, କିନ୍ତୁ ଲୋକଙ୍କୁ ବଞ୍ଚିବାକୁ ଦିଅନ୍ତୁ ଆଜ୍ଞା।
ରତ୍ନପୁର ହଳଦିଆପଦର ରିଂ ରୋଡକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ରତ୍ନପୁରଠାରୁ ଗୁଣ୍ଠବନ୍ଧ ଛକ, ଗୁଣ୍ଠବନ୍ଧ ଛକରୁ ଅନନ୍ତେଇ ଛକ, ଅନନ୍ତେଇ ଛକରୁ ମହୁଡ଼ା ଛକ ଏବଂ ମହୁଡ଼ା ଛକରୁ ହଳଦିଆପଦର ଛକ। ରତ୍ନପୁରଠାରୁ ଗୁଣ୍ଠବନ୍ଧ ଛକ ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନଥିବା ବେଳେ ଗୁଣ୍ଠବନ୍ଧ ଛକରୁ ଅନନ୍ତେଇ ଓ ମହୁଡ଼ା ଛକ ପର୍ଯ୍ୟନ୍ତ ଦୁଇଥାକିଆ ମାଟି କାମ ପ୍ରାୟ ଶେଷ ହୋଇଛି। ରାସ୍ତାରେ ଗୋଟିଏ ବଡ଼ ବ୍ରିଜ୍ କାମ ଚାଲିଛି। କଲଭର୍ଟ କାମ ଆରମ୍ଭ ହୋଇନାହିଁ। ସେହିଭଳି ମହୁଡ଼ା ଛକରୁ ହଳଦିଆପଦର ଛକ ପର୍ଯ୍ୟନ୍ତ 90% ଜମି ସମତୁଲ କାମ ସରିଛି। ବ୍ରିଜ୍ କାମ ପାଇଁ ରେଳ ବିଭାଗ ପକ୍ଷରୁ ଅନୁମତି ମିଳିବାରେ ସମସ୍ୟା ଯୋଗୁଁ କାମ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ରାସ୍ତା ଓ କଲଭର୍ଟ କାମ ହେବା ପରେ ତାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ରିଂ ରୋଡ କାମ ସମ୍ପୂର୍ଣ୍ଣ ହେବାକୁ ଆଉ 3 ବର୍ଷ ଲାଗିଯିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ।
ଆମେ ଆଶା କରୁଛୁ ଆସନ୍ତା 3 ବର୍ଷ ଭିତରେ ଆମେ ଏ ପ୍ରକ୍ରିୟାକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ରୂପ ଦେଇପାରିବୁ ଏବଂ ବ୍ରହ୍ମପୁରକୁ ସମୃଦ୍ଧିର ରାସ୍ତାରେ, ବ୍ରହ୍ମପୁରକୁ ଓଡ଼ିଶା ବିକାଶ, ବିକଶିତ ଓଡ଼ିଶାର ରାସ୍ତାରେ ଚଲେଇବା ପାଇଁ ନିଶ୍ଚିତ ଭାବରେ ସେଇଟା ଗୋଟେ ସହାୟକ ଭୂମିକା ବି ଦେବ।
କିଛି ଇସ୍ୟୁସ୍ ଥିଲା, ଯୋଉଟା ROB construction ପାଇଁ ରେଲୱେ ବିଭାଗ ତରଫରୁ ମଧ୍ୟ NOC ଆସିବାର ଅଛି, ତାଙ୍କର ମଧ୍ୟ ପରମିଶନ ନେବାକୁ ପଡୁଛି। ସୋ ସେଥିରେ ଟିକେ ଡିଲେ ହେଇଛି, ବଟ୍ କିନ୍ତୁ ବର୍ତ୍ତମାନ କାମ ତାର ମଧ୍ୟ ଆରମ୍ଭ ହେଇଯାଇଛି। ଆମେ ଆଶା କରୁଛୁ ଯୋଉ ଗୋଟେ ପୋର୍ସନ ଜୁଲାଇ ସୁଦ୍ଧା ଏବଂ କାନିସି ସାଇଡ୍ର ଯୋଉ ପୋର୍ସନ ଅଛି ସେଟା ସେପ୍ଟେମ୍ବର ବା ଅକ୍ଟୋବର ସୁଦ୍ଧା ସମାପ୍ତ ହେବ ବୋଲି ଆମେ ଆଶା କରୁଛୁ।
ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ରିଂ ରୋଡ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି କାର୍ଯ୍ୟ ଶେଷ ହୋଇପାରିନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଟାର୍ଗେଟରେ ରହିଥିବା ବେଳେ ମନ୍ଥର ଗତିରେ ଚାଲିଛି କାର୍ଯ୍ୟ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।